ଯୋଗୁଁ ସେ ସମୟରେ ମୁଁ ବି ଖୁବ୍ ଛୋଟ ଥିଲି ଏବଂ ସେ କେତେ କଷ୍ଟ, ସେତେବେଳେ ସେ ରେଡ଼ିଓକୁ ଆସିନଥିଲେ ଆଉ ଏତେ ପରିଶ୍ରମ କରୁଥିଲେ, ସେଟା ସ୍ୱଚକ୍ଷୁରେ ଆମେ ଦେଖିଛୁ। ଏବଂ ସେ ପରିଶ୍ରମର ଫଳ ସ୍ୱରୂପ ଯେତେବେଳେ ଶିଶୁରାଜ ମାସକୁ ଥରେ ପ୍ରକାଶ ପାଏ, ପାଇବାର 2 ଦିନ ଆଗରୁ ପିଲାମାନେ ଚାହିଁ ବସିଥାନ୍ତି ଶିଶୁରାଜ କେବେ ଆସିବ। ଏଇ ଗୋଟିକ ଆମେ ଦୂରରୁ ଲକ୍ଷ୍ୟ କରିଥିଲୁ ସେତେବେଳେ। ପିଲାମାନେ ଚାହିଁ ବସିଥାନ୍ତି। ବିଭିନ୍ନ ସ୍କୁଲ, ଯେକୌଣସି ସ୍କୁଲ, ୟୁପି ଠାରୁ ହାଇସ୍କୁଲ ପର୍ଯ୍ୟନ୍ତ ସାର୍ମାନେ ବି ପଚାରନ୍ତି, ନାଇଁ କେବେ ଶିଶୁରାଜ କେବେ ଆସିଯିବ? ଆସିଲେ ଏକ ସମୟରେ 50, 100 ଗୋଟେ ଗୋଟେ ବିଦ୍ୟାଳୟକୁ ଚାଲିଯାଏ ଏବଂ ସେଇଦିନ ସେ ସରିଯାଏ ଏବଂ ଖୁବ୍ ଶୀଘ୍ର 2 ଦିନ 3 ଦିନ ଭିତରେ ପଳେଇ ଆସେ। ତାଙ୍କର ସେ ବହିର ମୂଲ୍ୟ, ସେ ପଇସାଟି ମଧ୍ୟ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିଯାଏ। ଅସୁବିଧା କିଛି ହେଉନଥିଲା। ଅସୁବିଧା ହେଉଥିଲା କେବଳ କଷ୍ଟ, ଅକ୍ଳାନ୍ତ ପରିଶ୍ରମ। ବସ୍ ଷ୍ଟାଣ୍ଡରୁ ପଠେଇବା, ଆର୍ଟିକଲ କଲେକ୍ସନ୍ କରିବା, ଆର୍ଟିକଲ ପଠେଇବା, ପ୍ରିଣ୍ଟ ସରିଲା ପରେ ସେ ଆସିକି ବସ୍ ଷ୍ଟାଣ୍ଡ ଉପରେ ତାକୁ ଜଗିକିରି ରହିବା, ରାତିରେ ପାହାନ୍ତାରେ ବେଳେ ବେଳେ ପହଞ୍ଚିବ, ବହୁତ କଷ୍ଟରେ କରୁଥିଲେ। ଏବଂ ସେଇ ଫଳସ୍ୱରୂପ ସେ ଶିଶୁରାଜ ସମଗ୍ର ରାଜ୍ୟରେ ତାର ପ୍ରତିଷ୍ଠା ସ୍ଥାପନ କରିଥିଲା। ଏବଂ ତାପରେ ଯେତେବେଳେ ତାଙ୍କର ରେଡ଼ିଓକୁ ସେ ଚାଲିଗଲେ, ମୁଁ ଯେତେବେଳେ ଦାୟିତ୍ୱ ନେଲି, ସେ ଦାୟିତ୍ୱ ସମୟରେ ମୁଁ 4-5 ବର୍ଷ ଖଣ୍ଡେ ଭଲରେ ଚାଲିଲା। ତାପରେ ମୋତେ ଅସୁବିଧା କ'ଣ ହେଲା, ମୋତେ ଆଉ ଗୋଟେ ବିଭିନ୍ନ ଦିଗରେ ଆମର ସେ ସାର୍ କ'ଣ କଲେ, ରଞ୍ଜିତ ସାର୍ ଥିଲେ ପୁରା, କହିଲେ, "ମନୁ, କାମ କର, ତମେ ଟିକେ ଭଞ୍ଜ ସାହିତ୍ୟ ଉପରେ ଟିକେ ବେଶୀ କଥା କୁହ।" ହଉ, କହୁଛନ୍ତି କହିବା। ତେଣୁ ତାପରେ ବସିଲା ବେଳକୁ ଭଞ୍ଜ କାହା ଦ୍ୱାରା ପ୍ରଭାବିତ ଏବଂ ଭଞ୍ଜଙ୍କ ଦ୍ୱାରା କେଉଁମାନେ ପ୍ରଭାବିତ, କେଉଁ ସାହିତ୍ୟିକ, ଏଇ ଉପରେ ଗବେଷଣା କରୁ କରୁ ମୋତେ 30 ବର୍ଷ ଲାଗିଲା। ଏବଂ 30 ବର୍ଷ ଭିତରେ ବୋଧହୁଏ ମୁଁ ଭାବୁଛି ଭଞ୍ଜ ସାହିତ୍ୟ କେବଳ ନୁହେଁ, ତାଙ୍କ ପୂର୍ବବର୍ତ୍ତୀ ଯେତେ କବି ପ୍ରଭାବିତ ହୋଇଛନ୍ତି ଭଞ୍ଜ ଯାହା ଦ୍ୱାରା ଏବଂ ତାଙ୍କ ପରେ ଯେଉଁମାନେ, ସେ ସମସ୍ତଙ୍କର ସାହିତ୍ୟ କେଉଁଠି କେଉଁଠି ପ୍ରଭାବିତ ତା ମୁହଁରେ ମୋର ରହିଗଲା। ଏବଂ ତାକୁ ମୁଁ ଭାଷଣ ଛଳରେ ସବୁଗୁଡ଼ିକ କହିଥାଏ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ପର୍ଯ୍ୟନ୍ତ। ମୋତେ ଭାରି ଖୁସି ଲାଗେ। ସମ୍ପୂର୍ଣ୍ଣ ଅର୍ଥ କରେ, କରିବାକୁ ବାଧ୍ୟ, ନହେଲେ ହେବ ନାହିଁ। ଏବଂ ସେଥିପାଇଁ ଅସଂଖ୍ୟ ସଂସ୍କୃତ ବହି ପଢ଼ିବାକୁ ପଡ଼ିଲା, ଯଦିଓ ମୋର ସଂସ୍କୃତରେ କିଛି ସେମିତି କିଛି ଏକାଡେମିକ୍ କ୍ୱାଲିଫିକେସନ୍ ନାହିଁ, କିନ୍ତୁ ବାଧ୍ୟ। କିନ୍ତୁ ଶିଶୁ ସାହିତ୍ୟକୁ ଛାଡ଼ିକି ଛାଡ଼ି ପାରିଲି ନାହିଁ। ବହି ପ୍ରକାଶ ପାଇଲା, ଏଥିରେ ଖଣ୍ଡେ ଶିଶୁ ସାହିତ୍ୟ ବହି ପ୍ରକାଶ ପାଇଛି। ତାପରେ ଅନେକ ବହି ପ୍ରକାଶ ପାଇଛି, ଆଲୋଚନା, ସମାଲୋଚନା, ଜୀବନୀ ଇତ୍ୟାଦି। କିନ୍ତୁ ମୁଖ୍ୟତଃ ଶିଶୁରାଜ୍ୟ, ଯେତେବେଳେ ଶିଶୁରାଜ୍ୟରେ ଥିଲି ସେତେବେଳେ ଯେଉଁ ଆନନ୍ଦ ପାଇଛି, ଏବେ ଶିଶୁରାଜ୍ୟରେ ଦେଖିଲା ବେଳକୁ ମୋତେ ଭାରି ଖୁସି ଲାଗୁଛି। କାରଣ ଏ ପ୍ରକାର କଳେବର ସେତେବେଳେ ନଥିଲା। ସେତେବେଳେ କଳେବର ଅଲଗା ପ୍ରକାର ଥିଲା, କିନ୍ତୁ ବହୁତ ଆକର୍ଷଣୀୟ ହେଇଛି, ଭାରି ସୁନ୍ଦର ହେଇଛି। ତେଣୁ ମୁଁ ଭାବୁଛି ଅତୀତର ଯେଉଁ ପ୍ରକାରର ପ୍ରତିଷ୍ଠା ଥିଲା ଶିଶୁରାଜ୍ୟର, ଭବିଷ୍ୟତରେ ସେଇ ପ୍ରକାର ହେବା ପରି ଜଣାପଡ଼ୁଛି। କାରଣ ପ୍ରାସାଦ ଚିହ୍ନାନି ପୂର୍ବ ପ୍ରଣାଳୀ ଆରମ୍ଭରୁ ଜଣାପଡ଼ୁଛି କିପରି ହେବ ଭବିଷ୍ୟତ। ବହୁତ ଆଶା ଆମମାନଙ୍କର ସହଯୋଗ ରହିଛି, ରହିବ। ତାପରେ ଆଉ ଗୋଟିଏ ଦୁଇଟି କଥା କହି ବନ୍ଦ କରିଦେଉଛି। କଥା ହେଉଛି, ଆମେ ଯେତେବେଳେ ଲେଖୁଛେ ଶିଶୁରାଜ୍ୟ, ତ ଯେତେ ବଡ଼ ବଡ଼ କବି ଅଛନ୍ତି ପ୍ରାୟ ଶିଶୁ ସାହିତ୍ୟ ଲେଖିଛନ୍ତି। ଆମେ ଯାହା କରେ, ସେ ମଧୁସୂଦନ ରାଓ ହୁଅନ୍ତୁ କି ସେ ନାରାୟଣ ହୁଅନ୍ତୁ, ଯିଏ ହୁଅନ୍ତୁ, ଯେତେ ମହାନ କବି ଅଛନ୍ତି ତା ଭିତରେ ପ୍ରାୟ ସବୁ ଶିଶୁ ସାହିତ୍ୟ ତାଙ୍କର ରଚନା ଅଛି। ଶିଶୁ ସାହିତ୍ୟ ଲେଖିଲା ବେଳେ ଆମେ କ'ଣ କରୁଛେ? ତିନୋଟି କଥା ଦେଖୁଛେ: ସର୍ଟ, ସିମ୍ପଲ୍, ସୁଇଟ୍। ସର୍ଟ ହେଇଥିବ, ସିମ୍ପଲ୍ ହେଇଥିବ, ସୁଇଟ୍ ହେଇଥିବ, ହେଲେ ଶିଶୁକୁ ସେ ଟଚ୍ କରିବ ନିଶ୍ଚିତ କରିବ। ଶିଶୁ କେବଳ କ'ଣ, ସମସ୍ତଙ୍କୁ, ବୁଢ଼ା ବୁଢ଼ୀ ସହକାରେ ଶିଶୁ କବିତା ପଢ଼ନ୍ତି। ତାକୁ ମୁଁ ଆଉ ଅନ୍ୟ ନାହିଁ, ଭାଗବତ ପଢ଼ିବେ ନହେଲେ ଶିଶୁ କବିତା ଶୁଣିବେ, ମଜା ଲାଗେ। ତେଣୁ ଶିଶୁ କବିତା ସମସ୍ତଙ୍କ ପାଇଁ, ପିଲାଙ୍କ ପାଇଁ, ବଡ଼ ପାଇଁ, ବୁଢ଼ା ବୁଢ଼ୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଶିଶୁ କବିତା। କିନ୍ତୁ ଉଚାଙ୍କା ସାହିତ୍ୟ କହୁଛି ସେ ସମସ୍ତଙ୍କ ପାଇଁ ନୁହେଁ, ଶୁଣିବାକୁ ଭଲ ଲାଗେ, ପଢ଼ିବାକୁ ସମୟ ଦରକାର ହୁଏ, ମାନସିକ କ୍ଳାନ୍ତି ଆସେ। ଆପଣ ଯେତେବେଳେ ନୀତି ସାହିତ୍ୟ ଆଲୋଚନା କରୁଛନ୍ତି, ଆପଣଙ୍କ ମନକୁ କ୍ଳାନ୍ତି ଆସିପାରେ, ଏଇଟା କେମିତି ହେଲା, ଏହାର ଅର୍ଥ କେମିତି ହେଲା। ଆମେ ଗୋଟିଏ ଗୋଟିଏ ଜିନିଷକୁ ବହୁ ଅର୍ଥ, ମନେକର ହରି ଗୋଟେ ଶବ୍ଦ, ଏ ବନ୍ଦେ ଦୀନ ବାନ୍ଧବ ଆରମ୍ଭ କଲେ ବନ୍ଦେ ଦାସ ଉପେନ୍ଦ୍ର, ଆମେ ତାକୁ ଆଣିଲି ହରି କୋଉଠୁ ଆସିଲା? ଏ ତ ଦୁଇଟି ଅର୍ଥ କଲେ ଏଠି, ଆଉ ପାଞ୍ଚ ଅର୍ଥ କ'ଣ କହିବ? ମୋତେ କହିଲେନି, ଭୁଲ କଲେ ଆହୁରି।
ଅଧିକ ତା ଦେହରେ ବସୁ ବସୁ ଆମକୁ ମାସ ମାସ ଲାଗିଯାଏ ସେ ଅଙ୍କ ବିଷୟ। ସେ କେମିତି କେଉଁଠି ଅଛି ତା ଖୋଜିଲୁ। ହରି କେଉଁଠି ଲାଗେ? ପୃଷ୍ଠେ କୋକିଳେ ସର୍ପଦେ ତିଥିଜଳେ ସର୍ପେ ମୃଗେ ବାୟସେ ଚନ୍ଦ୍ରେ ନିଶାଚରେ ଦ୍ରୁମେ ମଳୟଜେ ମେଘାର୍କ ବନେ କପୌ ମେଘେ ଶଙ୍କର ସିଂହ ଚାମର ଜମେ ଦୈବେ ଭବେ ସାରସେ ଦିବ୍ୟ ସ୍ତ୍ରୀ ମରୁତ ଇନ୍ଦ୍ର ସୁନ୍ଦର ଗଜେ ଶଯ୍ୟା ସୁଧର୍ମେ ହରି। ଆରେ ଏତେ ଜାଗାରେ ଲାଗେ ହରି, ତେଣୁ ମହାପ୍ରଭୁ ଅର୍ଥ। ତେଣୁ ଏ ଯେଉଁ ବିଛୁଆତି ତିଆରିରେ ପଛରେ ଆଜି ସକାଳ କଥା ହେଉଛି, ବିଷୟ କଥା ନାହିଁ ଆମର। ମୋତେ ଯେଉଁ ବିଛୁଆତି ଗୁଡ଼ା ଯେଉଁ ତିଆରି ଭର୍ତ୍ତି କରି ଦିଆଗଲା, ମୁଁ ତାରି ଭିତରେ ପଶି ପଶିକରି ପଶି ପଶିକରି ଅଛି। ଏମିତି ଅସଂଖ୍ୟ ଉଦାହରଣ ଆପଣ ଚାହିଁଲେ ସମୟ ଥିଲେ ଆମେ ଦେଇପାରିବା, ଆଉ ସେ ଉଦାହରଣ ଅତି ସୁନ୍ଦର ଦରକାର। ତାପରେ ଆଉ ଗୋଟିଏ କଥା ଟିପ୍ସ ଦେଉଛି। ଆମେ ଯେତେବେଳେ ଲେଖୁଛେ, ଏବେ ଗୋଟିଏ ଆର୍ଟିକଲ ଦେଖୁଥିଲି, ଭଲ ଲାଗିଲା। ପ୍ରାୟତଃ ଭଲ ଲେଖା ଆଜିକାଲି ଆଉ ସାଧାରଣ ନାହିଁ, ସବୁ ଯେଉଁ ଲେଖା ସବୁ ଭଲ ଲେଖା ହେଉଛି। ସେଥିପାଇଁ ଦେଖିଲା ବେଳେ ଆପଣ ଦେଖନ୍ତୁ ଡ ଆଉ ଢ, ତାର ମୂଳରେ ବିନ୍ଦୁ ଦେବେନି। ଡମ ତାହେଲେ ଡରେ ରହିବ, କିନ୍ତୁ ପଢ଼ ଡ ଢର ନିୟମ ସେଇଆ। ଦ୍ୱିତୀୟ ସଂଖ୍ୟା ସାଡ଼କୁ ଯେତେ ଗଲା, ସେ ରାୟଗଡ଼ା ହଉ କି ସେ ଯେଉଁଟା ହଉ, କିନ୍ତୁ ପ୍ରଥମ ଅକ୍ଷରରେ ଡ ଆଉ ଢରେ ବିନ୍ଦୁ ରଖିବେ ନାହିଁ। ଢାଳ ବିନ୍ଦୁ ତ ରହୁନି ନା, ସେମିତି ଯାହା ରହିଲା ସାଡ଼କୁ ରହିବ। ଆଉ ଗୋଟିଏ ଜିନିଷ, ଯେତେବେଳେ ଆମେ ଜାଣିଛେ ଲେଖୁଛେ ହର୍ଷଇକାର ଦୀର୍ଘଇକାର ହ୍ରସ୍ୱଇକାର ଦୀର୍ଘଇକାର ଏଗୁଡ଼ା ଜାଣିଛେ, ଇଂରାଜୀ ଆମର ସର୍ଟ ସାଉଣ୍ଡ ଲଙ୍ଗ ସାଉଣ୍ଡ ଏଗୁଡ଼ାକ ଆମେ ଆଲୋଚନା କରିଛେ। ସେଥିରେ ଆମେ ଜାଣିଛେ ଏବଂ ଠିକ୍ ଲେଖୁଛେ। ହର୍ଷଇ କେଉଁଠି ଲାଗେ, ଦୀର୍ଘଇ କେଉଁଠି ଲାଗେ, କାରଣ ଆମ ସାର୍ମାନେ ଆମକୁ ଠିକ୍ ପଢ଼େଇଛନ୍ତି, ଆମେ ଠିକ୍ ଲେଖୁଛେ। କିନ୍ତୁ ନିୟମଟା କ'ଣ ଟିକେ ଜାଣିଥିଲେ ଆମକୁ ଅସୁବିଧା ହେବନି। ନିୟମଟା କ'ଣ ନା ଅଛି ଆଗରୁ ଅଭୂତ ଲଭୂତ ଚି ଚରେ ବ ଦୁଇଟା, ଯାହା ଅତୀତରେ ନଥିଲା ପରେ ହେଲା, ସେଇ ଜାଗାରେ ଦୀର୍ଘଇକାର ଲାଗେ, ତେଣୁ ତା ପୂର୍ବରୁ ହ୍ରସ୍ୱଇକାର। କିପରି ଉଦାହରଣ, ମନେକର ଆତତାୟୀ ଦୀର୍ଘଇକାର ହେଇଗଲା, ଜନ୍ମ କୋଟି କଲେ ଆତତାୟୀ ନୁହେଁ, ପରେ ହେଲା ଦୀର୍ଘଇକାର। ବ୍ୟବସାୟୀ, ଆପଣ ଏମିତି ଅନେକ କଥା କହିଲେ। ଆପଣ ଭାବିବେ ପୁରୀ, ପୁରୀ ତ ଦୀର୍ଘଇକାର ଅଛି ଆଗରୁ, ନାହିଁ ତ ପୁରୀ ତା ଆଗରୁ ତ ନାଁ ଥିଲା ପୁରୁଷୋତ୍ତମ, କଟକ ବାଲେଶ୍ୱର ପୁରୁଷୋତ୍ତମ, ତିନିଟା ଜିଲ୍ଲା।
ନାରୀ।
ପୁରୀ ପରନାରୀ ନର ନାରୀ ସିଏ ଅଲଗା ଅର୍ଥକୁ ଆସିବ, ସେ ଅଲଗା। ବହୁତ ଜିନିଷ ଅଛି, ନିପାତନ ସିଦ୍ଧ ଅଛି, ମଧ୍ୟ ଗ୍ରହଣ କରିବେ। ଆଉ କଥା, କେତୋଟି ପୁରୁଣା ଜିନିଷ ଆମେ ଜାଣିଥିବା, ବ୍ୟବହାର କଲେ କରିବା, ନହେଲେ ନାହିଁ। ଦେଖନ୍ତୁ, ଆମେ ଯେତେବେଳେ ଦେଉଛେ ବିନ୍ଦୁ, ଡକ୍ଟର ଲେଖୁଛେ ଆମେ, କେତେବେଳେ କିଏ ତଳେ ଦେଇ ଦେଉଛନ୍ତି, କିଏ ଡରେ ଗୋଟେ ଏମିତି ଆଠ ଇଂରାଜୀ ଆଠ କରିଦେଉଛନ୍ତି, ଆପଣ ମାର୍କ କରିଥିବେ, ମୁଁ ମାର୍କ କରିଛି ଦେଇଛନ୍ତି କିଏ। ଆଉ ଗୋଟେ ପ୍ରକୃତ କ'ଣ, ଖାଲି ବିନ୍ଦୁ ଟିଏ ତଳେ ଦେଲେ ସେତିକି, ଆଉ କିଛି ଅଧିକ ତଳେ ନୁହେଁ, ଟାଣ କରିଦେବା ସାମ୍ନାରେ। ସେଥିରେ ନିୟମ କ'ଣ କହୁଛି ନା ଏକ ବିନ୍ଦୁ ଅନୁସାର ଦ୍ୱିବିନ୍ଦୁ ବିସର୍ଗ ଜଳ ତୁମ୍ବିକା ନ୍ୟାୟନ ରେଫସ୍ୟ ଉର୍ଦ୍ଧ୍ୱଗମନ। ବ୍ୟାକରଣ ଏଇଆ କହୁଛି। ଆମେ ଯିବା, ବହୁତ କଥା ଅଛି, ଏଗୁଡ଼ାକ ଏତେ ବ୍ୟାକରଣ କରିବାକୁ ଦରକାର ପଡ଼ୁନି। ଏକ ବିନ୍ଦୁ ଅନୁସାର, ଅନୁସାର ଲେଖିଲା ବେଳେ ହଂସ କଂସ ଲେଖୁଛି, ଏଡ଼େ ବଡ଼ ବୁଲେଇ ଦେଉନାହିଁ ଉପରେ ଗୋଲ, ସେଇଟା ଭୁଲ। ବିନ୍ଦୁଟିଏ ଦେଇଦେଲେ ଠିକ୍। ଏକ ବିନ୍ଦୁ ଅନୁସାର, ଦି ବିନ୍ଦୁ ବିସର୍ଗ, ବିସର୍ଗଟାକୁ ଏମିତି କରିଦେଉଛେ ଦରକାର ନାହିଁ, ଦୁଇଟା ବିନ୍ଦୁ ସେ ହେଉଛି ବିସର୍ଗ। ଆଉ ଏମିତି କରିଦେଉଛେ, ସହଜ ହେଇଯାଉଛି କି କ'ଣ ହେଇଯାଉଛି। ଜଳତୁମ୍ବିକା ନ୍ୟାୟ ରେଫସ୍ୟ ଉର୍ଦ୍ଧ୍ୱଗମନ। ଜଳତୁମ୍ବିକା ମାନେ ଗଡୁ ଢାଳ। ଗଡୁ ଢାଳ ଯେତେବେଳେ ଆମେ ପାଣି ପିଉ, ସେ ଏମିତି ବଙ୍କା ହେଇକି ଅଛି, ଆପଣ ଦେଖୁଥିବେ, ତାର ଦେହରେ ଆମେ ପାଣି ପିଉ। ରେଫଟା ସେମିତି ହେବା ଦରକାର। ରେଫଟା ସାଂସ୍କ୍ରିଟ ୱାର୍ଡ଼ଟା ତ, ତେଣୁ ସେଇ ପ୍ରକାର ରେଫଟା ହେବା ଦରକାର। ଆମେ କ'ଣ କରୁଛେ, କୋଣାର୍କ ଏମିତି ଧରିଲେ ମାରିଦେବୁ, ଶୀଘ୍ର ସୁବିଧା ସୁନ୍ଦର କରିଦେଉଛେ। କିନ୍ତୁ ଯାହା ଆମେ ଲେଖୁଛେ ତାହା ଗ୍ରହଣୀୟ ହେଇଯାଇଛି ଏବଂ ତାହା ହିଁ ଗ୍ରହଣୀୟ ହେବ। ଆମେ ସେ ପୁରୁଣାକୁ ଆଉ ଯିବାନି, କିନ୍ତୁ ଜାଣିଥିବା। ଏଇ ଜାଣିଥିବା ପାଇଁ କଥା କହିଲି। ଆଉ ଏବେ ଅନେକ ଜିନିଷ ଅଛି ବ୍ୟାକରଣରେ, ଆପଣମାନେ ସମୟ ସୁବିଧା ଦେଖିଲେ ଅଷ୍ଟାଧ୍ୟାୟୀ ଟିକେ ପଢ଼ିବେ। ଅଷ୍ଟାଧ୍ୟାୟୀ ଟିକେ ସଂସ୍କୃତଟା କଷ୍ଟ ହେବ, ତାର ଯେଉଁ ଟିକେ ସବୁ ଟୀକା ହେଇଛି, ସେ ଟୀକା ଗୁଡ଼ିକ ଟିକେ ଦେଖିଲେ କିଛି ଅନେକ ଜିନିଷ ଆପଣ ପାଇଯିବେ ଯଦି ସମୟ ମିଳେ। ଇଏ ଗୋଟିଏ କଥା। ତାପରେ ଆଉ ଗୋଟିଏ କଥା ଦେଖନ୍ତୁ, ସାହିତ୍ୟ ଯେତେବେଳେ ଶିଶୁ ସାହିତ୍ୟ ଆମେ ଆଲୋଚନା କରୁଛେ, ଶିଶୁ ସାହିତ୍ୟର କଥା ଆମେ ବହୁତ କର୍ମଶାଳା ଆଗରୁ ଯାଇଛୁ। ମୁଁ ବି ଶିଶୁ ସାହିତ୍ୟ ପାଇଁ କେଉଁ 35-40 ବର୍ଷ ତଳେ ସାର୍ଙ୍କଠାରୁ ପୁରସ୍କାର ପାଇଥିଲି ପୁରୀରେ, ମୋର ମନେ ପଡ଼ୁଛି, ବହୁ ବର୍ଷ ହେଲା। ତେଣୁ ଶ୍ରୀକ୍ଷେତ୍ର ସାହିତ୍ୟ ଉତ୍ସବରୁ। ତାପରେ